ଅପରେଟର ସଞ୍ଜୟ ଦାସଙ୍କ ମୃତଦେହ ଉଦ୍ଧାର। ରାଣୀଗଡ଼ ଟ୍ରାଜେଡିର 15 ଦିନ ପରେ ପଡ଼ିଲା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ। ଶୋକାକୁଳ ପରିବେଶରେ ଜଳିଲା ଘନଶ୍ୟାମଙ୍କ ଜୋଇ। ଏପଟେ ଜୋର ଧରିଲା ଡିଡି ବିଲ୍ଡର ଗିରଫ ଦାବି। ଦାଦନ ଖଟିବାକୁ ଯାଇଥିବା ଦଳିତ ଯୁବତୀଙ୍କୁ ବାହାର ରାଜ୍ୟରେ ବିକ୍ରି ଅଭିଯୋଗ। ଝିଅ ଘରକୁ ନ ଫେରିବାରୁ କଳାହାଣ୍ଡି ମଦନପୁର ଥାନାରେ ଅଭିଯୋଗ, ଦଲାଲ ଫେରାର। ଏନ୍ଏଚ୍ଆର୍ସିରେ ମାମଲା। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ କେଳେଙ୍କାରୀ। ପରୀକ୍ଷା ଦେଇଥିବା 4 ଯୁକ୍ତ 2 ଛାତ୍ରୀଙ୍କୁ ଅନୁପସ୍ଥିତ ଦର୍ଶାଇ ଫେଲ୍ କରିଦିଆଗଲା। ସିଏସ୍ସିକୁ ଅଙ୍ଗୁଳି ଦେଖାଇଲେ ଅଧ୍ୟକ୍ଷା। କଲ୍ୟାଣସିଂହପୁର କରା ଗାଁରେ ମାତିଛି ମ୍ୟାଲେରିଆ। କଲବଲ କରୁଛି ହାଡ଼ଫୁଟି। 10 ଦିନରେ 27 ଆକ୍ରାନ୍ତ। ଚାଲିଛି ଦେଶୀ ଚିକିତ୍ସା। ଗୁଡ଼ିଆ ଭରସାରେ ରୋଗୀ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ଆଉ 3 ଦିନ। ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ସରିଲା ପଥରପେଣ୍ଡି। ଦେବ ବିବାହର ନିମନ୍ତ୍ରଣ ଧରି ସୁସଜ୍ଜିତ ରଥରେ ବାହାରୁଛନ୍ତି ଭଗବାନ ନୃସିଂହ। ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପୋଡ଼ପିଠାର ମହକ। ନୂଆ ପୋଷାକରେ ଚନ୍ଦନ କୁଙ୍କୁମ ଅଳତାରେ ସଜ ହୋଇ ଦୋଳି ଖେଳୁଛନ୍ତି କୁଆଁରୀ। ଜମୁଛି ତାସ କବାଡ଼ିର ଆସର।